ଅବଭିୟସଲି ବହୁତ ଜଲ୍ଦି 5 ତାରିଖ ସୁଦ୍ଧା ଲୋକମାନେ ଭିଜିବେ। ମୋ ଅଡ଼ିଏନ୍ସ, ମୋ ପ୍ରେମିକ, ମୋ ସ୍ୱାମୀମାନେ ସମସ୍ତେ ଭିଜିବେ ନିଶାର ବର୍ଷାରେ, ନୋ ଡାଉଟ୍। ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ଥିଲା। ମୁଁ ଇଭିନ୍ ଲାଇଫ୍ରେ ଆସିଥିଲି, ସବୁଥିରେ ଆସିକି ବି କହିଥିଲି, ମୋ ଦେହ ଟିକେ 2-3 ମାସ ହେଲାଣି ଖରାପ ଥିଲା। ମୁଁ ନାଚୁ ନାଚୁ ପଡ଼ିଯାଇଥିଲି, ତ ବ୍ୟାକ୍ ପେନ୍ ହେଉଥିଲା ମୋତେ। ଏବେ ମୁଁ ଭଲ ଅଛି। ହଁ, କାନ୍ଦିଛନ୍ତି ବହୁତ, ବୁଢ଼ୀ ବୁଢ଼ୀ ମା କାନ୍ଦିଛନ୍ତି ମୋର। ଆକ୍ଚୁଆଲି ମୁଁ ଯେତେ ମୋର ଆକ୍ଚୁଆଲି ଦେଖ, ମୁଁ ଗୋଟେ ସିଂହ ପରିକା ଝିଅ। ଯଦି ମୋ କ୍ୟାରେକ୍ଟରଟା, ମୋ ଲାଇଫଷ୍ଟାଇଲ୍ ଉପରେ ଯଦି ଗୋଟେ ଦୁଃଖର ସିନ୍ ଆସୁଛି, ତ ମୋତେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଦୁଃଖ ସିନ୍ ଅଛି, ଯେଉଁଟାକି ନିଶା ମହାରଣାର ଜୀବନକୁ ନେଇକି ଘଟିଛି। ନିଶା ମହାରଣା ମାନେ ସବୁ ଜିନିଷ ଅଛି, ତାକୁ ବହୁତ ନିର୍ଯାତନା ଦେଉଛନ୍ତି ସମସ୍ତେ। ସ୍ୱାମୀ ମରିଯାଉଛି, ସ୍ୱାମୀ ମରିଯାଉଛି, ଭାଇ ମରିଯାଉଛି, ବାପା ମା ମରିଯାଉଛନ୍ତି। ଗୋଟେ ଝିଅ ମୁଁ ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବି? ତ ତେଣୁ କରିକି ସେଇ ହିସାବରେ ମାନେ ଏମିତି ଷ୍ଟୋରିଟା କରିଛନ୍ତି, ଯେଉଁଟାକି ଲୋକ ଦର୍ଶକମାନେ ଦେଖିଲେ ତାଙ୍କୁ ଏତେ ଗ୍ରହଣୀୟ ବି ହେଇଥିଲା ନାଟକଟେ ନିଝୁମ ରାତିର ନିଶା ମୋ ସାଥୀ। ବିଲିଭ୍ ବି କରିପାରିବେନି, ସକାଳ ପର୍ଯ୍ୟନ୍ତ ଲୋକ ହାଉସଫୁଲ୍ ହେଇକି ବସିକି ଦେଖୁଥିଲେ। ବହୁତ ଖୁସି ଲାଗୁଥିଲା ମୋତେ, ମାନେ ଯାହା ହଉ ନିଶା ମହାରଣା କ୍ୟାରେକ୍ଟରଟାକୁ ସେମାନେ ଏତେ କ୍ୟାପଚର୍ କରିକି ଏତେ ଭଲ ପାଇବା ଦେଉଛନ୍ତି। ମୁଁ ଜମାରୁ ମୁଁ ତ ବହୁତ କମ୍ କ୍ୟାମ୍ପ କରିଛି, ତାପରେ ମୋ ଦେହ ଖରାପ ହେଇଗଲା, ରାତି ନିଦ୍ରା କରିକା ହେଲି, ତାପରେ ଦେହ ଖରାପ ଥିଲା, ଖରାପ ହେଇଗଲା। କିନ୍ତୁ ବହୁତ ସାରା ଯେତିକି ବି କରିଛି, କାମ କରିଛି, ଭଲ ପାଇବା ଦେଇଛନ୍ତି ମୋତେ ସବୁବେଳେ। ମୋ ମାନେ ମୁଁ ଦେଖନ୍ତୁ, ମୁଁ ଟିକେ ବେଡ଼୍ ରେଷ୍ଟ ନେଉଥିଲି, ତ ମୋତେ ଯେହେତୁ ମୋତେ ଡକ୍ଟର କହିଥିଲେ ବେଡ଼୍ ରେଷ୍ଟ ନେବା ପାଇଁ, ମୁଁ ବେଡ଼୍ ରେଷ୍ଟ ନେଉଥିଲି। ଆଉ ମୁଁ ତ ଜାଣିଛି, ମୁଁ ବେଡ଼୍ ରେଷ୍ଟ ନେଲେ ସରିଲା ପରେ ତ ମୁଁ କାମ କରିବି। ତେଣୁ କରିକି ନିଶା ମହାରଣା ଏଇ 5 ତାରିଖରେ ପୁଣି ଆସୁଛି ଦର୍ଶକମାନଙ୍କୁ ଭିଜେଇବା ପାଇଁ। ଦର୍ଶକମାନଙ୍କର ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି ଆଉ ଥିବ ବି ମଧ୍ୟ। ଏବେ ବି ଡେଲି ଡେଲି ଫୋନ୍ ଆସୁଛି ପ୍ରୋଗ୍ରାମ୍ ପାଇଁ, ନୋ ଡାଉଟ୍। କିନ୍ତୁ ନିଶା ମହାରଣାକୁ ସେତିକି ଭଲ ପାଇବା, ଆଶୀର୍ବାଦ କରନ୍ତୁ, ନିଶା ମହାରଣା ଯେମିତି ଭଲ ହେଇକି ପୁଣି ଥରେ ଆପଣମାନଙ୍କୁ ଇଏ କରିବ।
ନିଶା ମହାରଣା ଝଡ଼ି ଯାଇଛନ୍ତି।
ହଁ।
କଣ କହୁଛୁ?
ଆକ୍ଚୁଆଲି ମୁଁ ଯେଉଁ ରେଟ୍ରେ ମେଡ଼ିସିନ ଖାଉଛି, ମୁଁ ନିହାତି 2-3 ଲକ୍ଷ ଟଙ୍କାର ମେଡ଼ିସିନ ଖାଇସାରିଲିଣି। ଯେଉଁ ମେଡ଼ିସିନ ଖାଉଛି, ମୋତେ ଖାଇବା ବି ରୁଚୁନି। ତ ତେଣୁ କରିକି ସେଥିପାଇଁ ମୁଁ ମାନେ ତାପରେ ଡାଇଟ୍ କରୁଛି ନା, ତ ମୁଁ ଭାତ ଫାତ ବି ଖାଉନି, ନନଭେଜ୍ ଖାଇବା ଛାଡ଼ି ଦେଇଛି, ଭେଜ୍ ଖାଲି ଭେଜିଟେରିଆନ୍ ହେଇଯାଇଛି ମୁଁ। ତେଣୁ କରିକି ମୋତେ ମୁଁ ଟିକେ ଯେହେତୁ ମୁଁ ୟା ପରେ ସିରିଏଲ୍ ମୁଭିରେ କାମ କରିବାର ଅଛି, ତ ତେଣୁ କରିକି ମୁଁ ଟିକେ ମେଣ୍ଟେନ୍ କରୁଛି। ଯେଉଁମାନେ କହୁଛନ୍ତି ନିଶାର ଜିନିଷ ଶୁଖିଯାଇଛି, ମୁଁ ସେଇ ଉପରକୁ ଯିବି। ମୁଁ ମୋତେ ବହୁତ ଜଣ କମେଡ଼ି କରୁଛନ୍ତି, ନିଶା ମ୍ୟାଡ଼ାମ୍ ଜିନିଷ। ଶୁଣନ୍ତୁ, ନିଶା ମହାରଣା ଜିନିଷ ଯେମିତି ଅଛି ସେମିତି ଅଛି। ନିଶା ମହାରଣା ଟିକେ ଏବେ ଖୋଲାଖୋଲି କରିପାରୁନି, ଖୋଲିବ ଅଧା ଲଙ୍ଗଳା ହେଇକି ଯେଉଁ ଭିଡ଼ିଓ ପୋଷ୍ଟ କରିବ, ଆପଣମାନେ ଦେଖିବେ ଯେ ଏତେ ଖୁସି ନେବେ, ମଜାମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବେ ଆପଣମାନେ। ସେଇର ନିଶା ମହାରଣା ଯେଉଁ ଜିନିଷଟା, ମୁଁ ତ କହୁଛି ବଢ଼ିଆ ଅଛି, ଆପଣମାନଙ୍କ ଖୁବ୍ ଜଲ୍ଦି ପହଞ୍ଚିବ, ଜଷ୍ଟ ୱେଟ୍। ମୁଁ ବିବାହ କରିବି ଯେ, କିନ୍ତୁ ମନର ମଣିଷ ସେମିତି ଟିକେ ହେଇଥିବା ଦରକାର। ମୋତେ ଟିକେ ମାନେ ଏମିତି କୁଲକୁଲିଆ ହେଇନଥିବ, ମୋତେ ଯେମିତି ବୁଝିପାରୁଥିବ ସେ। ଆଉ ମୁଁ ବହୁତ ଜଲ୍ଦି ଗୋଟେ ବହୁତ ଭଲ ଭଲ ଘର, ଭଲ ବର, ଭଲ ସବୁ କିଛି ଦେଖିକି ମୁଁ ବାହା ହେବି ଯେ, କିନ୍ତୁ ଏବେ ନୁହେଁ। ମୋ ବୟସ ବହୁତ କମ୍ ଅଛି, ତ ବୟସ ଅନୁସାରେ ବାହା ହେବି ଆଉ।